ନମସ୍କାର, ମୋ ନାଁ ଜାରା, କଟକ କିନ୍ନର ଆସୋସିଏସନର ମୁଁ ଲିଡର। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା, ଯେଉଁଥିରେ ଆମ କିନ୍ନର ଆସୋସିଏସନର ପ୍ରାୟ ପିଲାମାନଙ୍କୁ ନେଇକି ଆମେ ସାବିତ୍ରୀ ଓଷା ପ୍ରତ୍ୟେକଟି ବର୍ଷ ପାଳନ କରୁ। ସେଇଭଳି ଭାବରେ ଆଜି ବି ଆସିଥିଲୁ ସାବିତ୍ରୀ ଓଷା ପାଳନ କରିବାକୁ। ଏଇ ବର୍ଷଟିକୁ ଆମେ ବହୁତ ଅପେକ୍ଷା କରିକି ରହୁଛୁ, କେବେ ସାବିତ୍ରୀ ଓଷା ଆସିବ। ବହୁତ ଆମ ମନରେ ଉତ୍ସାହିତ ଥାଏ ସାବିତ୍ରୀ ଓଷାକୁ ନେଇକି। ଆମେ ପୁରା ପ୍ରସେସନ୍ କରିକି ବାଜା ଫାଜା ବଜେଇକି ଆସିଥିଲୁ।
ଉଦ୍ଦେଶ୍ୟ କ'ଣ?
ଲୋକମାନେ ଭାବନ୍ତି, ସମସ୍ତେ ଭାବନ୍ତି କି କିନ୍ନରମାନେ ଯେଉଁ ସିନ୍ଦୁରଟା ପିନ୍ଧନ୍ତି କାହା ପାଇଁ? ଏ ସିନ୍ଦୁର ଆମେ ପିନ୍ଧୁ ଆମ ଗୁରୁଙ୍କ ପାଇଁ। କାହିଁକିନା ଆମେ ଯେତେବେଳେ ପିଲାବେଳେ ଏ ଲାଇନ୍ରେ ଆସୁ, ତ ଆମ ପରିବାର ଲୋକ ଆମକୁ ଆକ୍ସେପ୍ଟ କରନ୍ତି ନାହିଁ, ଫ୍ୟାମିଲି ମେମ୍ବର ଆକ୍ସେପ୍ଟ କରନ୍ତିନି। ତ ସେଥିପାଇଁ ଆମ ଗୁରୁଙ୍କ ପାଖରେ ଆମେ ରହୁ। ତ ଆମର ଗୁରୁ, ଆମର ବଡ଼ ବଡ଼ ଗୁରୁମାନେ, ସେଇମାନେ ହେଉଛନ୍ତି ଆମର ସ୍ୱାମୀ, ସେଇମାନେ ହେଉଛନ୍ତି ଆମର ଭାଇ, ସେଇମାନେ ହେଉଛନ୍ତି ଆମର ଭଉଣୀ। ତ ଏ ବିଧିଟା ଆମେ ବେଳୁସୁ କରିଆଇଛୁ, ଆଗକୁ ବି କରିବୁ। ଗୁରୁଙ୍କ ସହ ସହ ଆମର ଓଡ଼ିଶାବାସୀ ତାଙ୍କର କେମିତି ମଙ୍ଗଳ କାମନା ହେଉ, ତାଙ୍କ ପାଇଁ ବି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଉ। ପ୍ଲସ୍ ଆମର ଯେଉଁ ଜେଜମାନ ଦାତା ଅଛନ୍ତି, ଯିଏ ଆମକୁ ଡକାନ୍ତି ବ୍ଲେସିଂ କରିବା ପାଇଁ, ଆମର ବଧେଇ କଲଚର୍ ଯେଉଁ ଅଛି, ସେଥିରେ ଯେଉଁ ଆମେ ଆସିଥାଉ, ତାଙ୍କମାନଙ୍କର, ଆମ ଜେଜମାନ ଦାତାଙ୍କର ଯାହା ଅସୁବିଧା ଆମେ ଠାକୁରଙ୍କ ପାଖରେ ଆସିକି ଜଣାଉଥାଉ। ଆମ ଭାରତବର୍ଷ କେମିତି ସମସ୍ତଙ୍କର ମଙ୍ଗଳମୟ ହେଉ, ଆମେ ଏଇ ଚିନ୍ତାଧାରା ନେଇକି ସାବିତ୍ରୀ ବ୍ରତ ପାଳନ କରିଥାଉ।
ଏ ବ୍ରତ ମାଧ୍ୟମରେ ଆପଣ ସମାଜ ପାଇଁ ମେସେଜ କ'ଣ ରଖିବେ? ମେସେଜ।
ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହିଁବି, ଆଗରୁ ଆମର ଏତିକି ଟିକେ ବି ମୂଲ୍ୟ ନଥିଲା କହିବାକୁ ହେଲେ। କାହିଁକିନା ଯେତେବେଳେ ଛତ୍ର ବଜାରରେ, ମୋତେ ମନେ ଅଛି ପିଲାବେଳେ ଯେତେବେଳେ ଆମେ ଛତ୍ର ବଜାରରେ ଯାଉ, ସେପଟେ କ୍ରସ୍ କରିଥାଉ, ଲୋକ ଆମକୁ ଫଟା ଟମାଟର ବାଡ଼ାନ୍ତି, ଗାଜରରେ ପିଟନ୍ତି, ବହୁତ ଏମିତି ଆମେ ହାରାସମେଣ୍ଟ ହେଇଛୁ। ଯାହା ହଉ, ସୁପ୍ରିମକୋର୍ଟ ଆମକୁ ମାନ୍ୟତା ଦେଲେ, ବହୁତ ଆମକୁ ପ୍ରାଉଡ଼ ଫିଲ୍ ହେଉଛି, ଗର୍ବ ଅନୁଭବ କରିପାରୁଛୁ ଆମେ। ଆମେ ବି ଗୋଟିଏ ମଣିଷ, ଆମର ବି ସମାଜରେ ବଞ୍ଚିବାର ଫୁଲ୍ ଅଧିକାର ଅଛି। ଆଉ ଏମିତି ତ 100ରୁ 80% ଲୋକ ଆମକୁ ଆକ୍ସେପ୍ଟ କରିସାରିଲେଣି।
ଏବେ ଆପଣ ଭାବୁଛନ୍ତି କି ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ବୋଲି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ସରକାରଙ୍କ ପାଖରେ କ'ଣ ରଖିବେ ଆପଣଙ୍କର?
ସରକାରଙ୍କ ପାଖରେ ଏତିକି ମୋର ରହିବ କି ଯାହା ବି ଗୋଟେ ପୁଅ ଝିଅକୁ ସମାଜ ତରଫରୁ, ସରକାରଙ୍କ ତରଫରୁ ଯାହା ବି ମିଳୁଛି, ତ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ବି ମିଳୁଛି, ବଟ୍ କିଛି ନା କିଛିଟା ରହିଯାଉଛି ଯେଉଁଟାକି ଆମେ ପାଇପାରୁନୁ। ବହୁତ ଅସୁବିଧା, ଆମେ ରହିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ରେଣ୍ଟରେ ଆମକୁ ଘର ବି ପ୍ରାୟ ଦେଉନାହାନ୍ତି, ଆମେ ବହୁତ କଷ୍ଟରେ ରହୁଛୁ ରେଣ୍ଟରେ।
କିନ୍ନରମାନଙ୍କ ପାଇଁ ସରକାରଙ୍କ ସ୍ତରରେ ଯେଉଁ ସବୁ ସୁବିଧା, ଏସବୁ ସୁବିଧା ଆପଣଙ୍କୁ ମିଳିଛି ତ?
ନା, କିଛିଟା ଆମେ ପାଇପାରୁଛୁ, ଆଉ କିଛିଟା ପେଣ୍ଡିଂ ହେଇକି ରହିଯାଉଛି। ତ ଆମର ବିଶ୍ୱାସ ଆଗକୁ ସବୁ ପାଇପାରିବୁ ବୋଲିକି। ଏତିକି ଟିକେ ସରକାର ଆମମାନଙ୍କ ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ଆମର ବାସ ରହିବାର ଠିକଣା ନାହିଁ, ଆମେ ରେଣ୍ଟରେ ରହୁଛୁ, ଆଜି ଆ ଘରେ କାଲି ତାହା ଘରେ। ତ ଆମକୁ ରେଣ୍ଟରେ ବି ଲୋକ ଦେବାକୁ ନାରାଜ ହେଉଛନ୍ତି, ବହୁତ କଷ୍ଟରେ ମିଳୁଛି। ତ ଯଦି ଆମକୁ କେଉଁଠି ଗୋଟେ ମିଳନ୍ତା ରହିବା ପାଇଁ, ବାସ ହେବା ପାଇଁ, ବହୁତ ଖୁସି ହୁଅନ୍ତୁ।